ପଳେଇଗଲୁ, ମାଛଟା ପୁରା ଯାଇଛି। ଜୟ ଜଗନ୍ନାଥ, ଆମ ଓଡ଼ିଆ ପରିବାର ସମସ୍ତଙ୍କୁ ଏ ଓଡ଼ିଆ ପୁଅର ନମସ୍କାର। ତ ଆଜି ଯେଉଁ ବ୍ଲଗ୍ଟି ହେବାକୁ ଯାଉଛି, ଏ ବ୍ଲଗ୍ର ଦୁଇଟା ପାର୍ଟ ଅଛି। ଗୋଟେ ପାର୍ଟରେ ଆମେ ଦେଖିବା ପୁରା ଡେ ବିଫୋର୍ ମ୍ୟାଚ୍ ଆମେ କ'ଣ କ'ଣ କରୁଛୁ, ଆଉ ଡ୍ୟୁରିଂ the match ଆମ GCC family ଟୁର୍ଣ୍ଣାମେଣ୍ଟଟି ଜିତିଲୁ ଆମେ। ତ ପୁରା ବ୍ଲଗ୍ଟା ଦେଖିବା ଦରକାର। ଏଇଟା ଦୁଇଟା ପାର୍ଟରେ, ଫାର୍ଷ୍ଟ ପାର୍ଟରେ ମୁଁ ଗୋଟେ ବ୍ଲଗ୍ ବନେଇବି, ସେକେଣ୍ଡ ପାର୍ଟରେ ଗୋଟେ ବ୍ଲଗ୍ ରହିବ। ତ ଯେଉଁମାନେ ଫାର୍ଷ୍ଟ ପାର୍ଟ ଦେଖୁଛନ୍ତି, ତ ସେକେଣ୍ଡ ପାର୍ଟ ଯଦି ଆପଣ ନ ଦେଖୁଛନ୍ତି, ତ ଆପଣ ଗୋଟେ ବଡ଼ ଅପରଚ୍ୟୁନିଟି ଆଉ ମଜାଟାକୁ ମିସ୍ କରିବେ। ଯେଉଁମାନେ ସେକେଣ୍ଡ ପାର୍ଟ ଦେଖୁଛନ୍ତି, ପ୍ଲିଜ୍ ସେଟା ଫାର୍ଷ୍ଟ ପାର୍ଟଟାକୁ ଦେଖନ୍ତୁ, ତ ମଜା କିରକିରା ହେବ ନାହିଁ। ତ ଚାଲନ୍ତୁ, ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଏଇଠି ଆସିଛୁ ଆମେ ପରିବା ନେବୁ ଡାଲି ପାଇଁ। ଆମର ସହିତ ଅଛନ୍ତି କୃଷ୍ଣା ଭାଇ। କୃଷ୍ଣ ଭାଇ ବହୁତ ବ୍ୟସ୍ତ ଲୋକ, ବୁଝିଲେ ନା? ସବୁବେଳେ କଲ୍ରେ କିଛି ନା କିଛି ତାଙ୍କର ଡିସ୍କସନ୍ ଚାଲିଛି। ତ ଡାଲମାରେ କ'ଣ କ'ଣ ପରିବା ପଡ଼େ ଟିକେ ଭାଇନା ମାନେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ଟିକେ କହିଲେ। ହେଁ, କଲରା ଫଲରା ପଡ଼େ ନା ନାଇଁ ଡାଲିରେ? ପାଇଁ ଆମେ ନେଲୁ ବାଇଗଣ ଆଉ ବୋଇତାଳୁ, ବାକି ସବୁ ଜିନିଷ ଅଛି ଘରେ। ଅଛି, ଅଛି, ଅଛି।
Thank you.
Welcome bro. ତ ଏବେ ଯିବା ଆମ କୃଷ୍ଣ ଭାଇ ରୁମକୁ, ସେଠି ଯାଇକି କ'ଣ ଖାଇବା ବନା ଡାଲି। ହଁ, ଦହିଟା ନିଅ, ଦହିଟା। ଦହିଟା କେଇଠି ମିଳିବ? ସେଇଠି। ତେବେ ଦହି ନେବା, ଦହି ନେଇକି ଏଠୁ ଯିବା। ଆଉ ଦହି ଡାଲମା ସହିତ କମେଣ୍ଟ କରନ୍ତୁ କି ଦହିରେ ଆମେ କ'ଣ କରାଯାଇପାରିବ ଦହିର। ମୁଁ ତ କହୁଥିଲି ସାଲାଡ଼ଟାରେ ଦହିଟା ପକେଇବା। ଏଠିକା ଦୁବାଇରେ ଦହି ଏମିତି ମିଳୁଛି, ବୁଝିଲେ? ଏଠି ଦେଖ। ଭାଇଙ୍କର ଏ ଦୋକାନରେ 46 ହେଇଗଲା। ଭାଇ, ଟିକେ ଟିକେ ହେଲୋ କରିଦେଲେ ଆମ ଭିଉଅର୍ସ ମାନଙ୍କୁ ଟିକେ। ब्रदर्स, थोड़ा हेलो बोल दो। मैं एक्चुअली ओडिया में बोल रहा हूँ। 46 ईयर हो गया भाई को ये दुकान में। ତ ଆମ କୃଷ୍ଣ ଭାଇର ଆପାର୍ଟମେଣ୍ଟ ଏଇଟା। ଏଠି କୃଷ୍ଣ ଭାଇ ରୁହନ୍ତି। ଦୁବାଇରେ ରହିବା ହେଉଛି ଲିଭିଂ କଷ୍ଟ ବହୁତ ଅଧିକା।
हाँ, कॉल करें।
ତ ଏଇ ରୁମ୍ରେ ଆମେ ତିନି ଜଣ ରହୁଛନ୍ତି, କୃଷ୍ଣା ଭାଇ, ପିଣ୍ଟୁ ଭାଇ ଆଉ ଜଣେ ଭାଇ। ସେ ଭାଇଙ୍କର ବେଡ୍ ଏଇଟା, କୃଷ୍ଣା ଭାଇଙ୍କର ବେଡ୍ ଏଇଟା, ଏଇଟା ହେଉଛି ପିଣ୍ଟୁ ଭାଇ। ମସଲା ସବୁ ଆମର ପରିବା ପତ୍ର କାଟିକି ଆମେ ଏବେ କୁକରରେ ଦେଇଦେଇଛୁ। ପିଣ୍ଟୁ ଭାଇ ଆସୁଛନ୍ତି ରୁଟି ନେଇକି। ରୁଟି ଆଉ ଡାଲମା ଆଜି ମାଡ଼ ହବ ପୁରା। କୁକରରୁ ନାଇଁ ପାଣି ସବୁ ବାହାରିଲାନି ଏବେ। ଦାୟିତ୍ୱ ଦିଆଯାଇଛି ଜିରା ଗୁଣ୍ଡି କରିବା ପାଇଁ। ଜିରା ଭଜା ଡାଲିରେ ପଡ଼ିବ, ତ ଗୁଣ୍ଡି କରିବା ଆମେ ଏଇଥିରେ। ଆମର ଥାଳି ଆସିଯାଇଛି, ଏ ଯୋଉ ଜିରା ବଟା ସରିଲାନି। ଭାତ, ଡାଲି, ଡାଲମା ଖାଇସାରିଲା ପରେ ଏବେ ଆମେ ଯାଉଛୁ ସାରଜା। ପହଞ୍ଚି ଯାଇଛୁ ଏବେ ସାରଜାରେ, ବୁଝିଲେ? ସାରଜାରେ ଆମେ ଆଜି, କାଲି କ୍ରିକେଟ ମ୍ୟାଚ୍ ଅଛି, ତ ଆଜି ଆମେ ସନ୍ତୁ ଭାଇ ଘରେ ରହିବା, ଏଠୁ ଯିବା। ଆଉ ମୁଁ ଏବେ ଯାଉଛି ବସ୍ ପାଇଁ। ବସ୍ ଷ୍ଟେସନଟା ଟିକେ ଦୂରରେ ଅଛି, ତ ଆମକୁ ଯିବାକୁ ପଡ଼ୁଛି ଚାଲି ଚାଲି। ଶ୍ରୀମାନ ସାର୍ ଛାଡ଼ିଗଲେ ଏବେ। ଦେଖିପାରୁଥିବେ କେତେ ଏଠି ସାରଜାରେ ହେଲା ଖତରନାକ ଟ୍ୟାକ୍ସି। ଆମକୁ 300 ମିଟର କାରରେ ଆସିବା ପାଇଁ more than I think 25 minute ଲାଗିଲା ହେଲା, 300 ମିଟର ଖାଲି ଘୁଞ୍ଚିବା ପାଇଁ। ତ ମୁଁ ଭାବିଲି, ତାର ସାର୍ଙ୍କୁ କହିଲି, ମୋତେ ଏଇଠି ଛାଡ଼ି ଦିଅନ୍ତୁ, ମୁଁ ପଳାନ୍ତୁ ଆପଣ, ମୁଁ ଏଇଠୁ ବସ୍ ଷ୍ଟେସନ ଚାଲିକି ପଳାଉଛି। ଆଉ ଟ୍ରାଫିକ୍ ମାନେ ଖତରନାକ ଟ୍ରାଫିକ୍। ଜିନିଷ ନୋଟିସ୍ କରନ୍ତୁ, ଏଇପଟ ଲାଇନ୍ଟା ଖାଲି ଅଛି, କେହି ଆସୁନାହିଁ। କାରଣ ଏଇପଟ ଲାଇନ୍ଟା ହେଉଛି RTA ବସ୍ର ହେଲା। ଏପଟ ଲାଇନ୍ଟା ଯିବେ ଥୋଡ଼କିନା ଆପଣଙ୍କୁ 500 ଟଙ୍କାଟେ ଫାଇନ୍ ଲାଗିଯିବ ହେଲା। ତ ସେଥିପାଇଁ କେଉଁ ଗାଡ଼ି ବି ଏଇପଟ ଲାଇନ୍ରେ ଆସୁନାହିଁ। ଏଇଟା ହେଉଛି ଆମ bus station, bus number 308। ତ ବସ୍ ପାଇଁ ଏବେ ଆମେ ୱେଟ୍ କରୁଛୁ ଏଇଠି। ବସ୍ର ଟାଇମିଂ ଅଛି 6ଟା 15ରେ। ତ ବସ୍ ଆସିଲେ ବସ୍ରେ ଯିବା। ଆଉ ଫାର୍ଷ୍ଟ ଟାଇମ୍ ଆମେ ଦୁଇ ଥାକିଆ ବସ୍ରେ ବସିଲୁ, ବୁଝିଲେ ନା? ଦୁଇ ଥାକିଆ ବସ୍ ଇନ୍ the sense, ଏଟା ହେଉଛି ତଳ, ତଳେ ବି ବସିଛନ୍ତି। ଏଟା ହେଉଛି ଫାର୍ଷ୍ଟ ଫ୍ଲୋର୍, ଆମେ ବସିଛୁ ଫାର୍ଷ୍ଟ ଫ୍ଲୋର୍। ତ ମୋ ଲାଇଫ୍ର ଗୋଟେ ଫାର୍ଷ୍ଟ ଏକ୍ସପିରିଏନ୍ସ ଦୁବାଇରେ ଦୁଇ ଥାକିଆ ବସ୍ରେ ବସିବା। ଆଗରେ ବସିବା ପାଇଁ ଚାନ୍ସ ମିଳିଲାନି, କାରଣ ଆଗରେ ବସିଛନ୍ତି ଲୋକମାନେ। ତ ମୁଁ ତଳେ ଜାଗା ଅଛି, ସିଟ୍ ଅଛି ତଳେ ବସିବା ପାଇଁ, ବଟ୍ ମୁଁ ଆସିଲି ଉପରକୁ ବସିବା ପାଇଁ, ଏକ୍ସପିରିଏନ୍ସ କରିବା ପାଇଁ। ଆଉ ଏଠୁ ସିଟି କେମିତି ଦେଖାହେଉଛି ଦେଖିବା। ଏବେ ଆମେ ପହଞ୍ଚିଲୁ ସାରଜାରେ। ତ ବସ୍ଟା ପହଞ୍ଚିବା ପାଇଁ ବହୁତ ଲେଟ୍ କରିଦେଲା, ଅଧଘଣ୍ଟେ ପାଖାପାଖି ହେବ, ଟ୍ରାଫିକ୍ ଥିଲା। ତ ଏବେ ଆମେ ଏଇଠି ପହଞ୍ଚିଲୁ, ଦେଖାଉଛି ଲୋକେସନ୍ ଦେଖନ୍ତୁ। ଏବେ ଯିବା ଆମ ସନ୍ତୁ ଭାଇଙ୍କ ଘରକୁ। ଏଇଠୁ I think 1 kilometre ହେବ, ଚାଲିକି ଯିବା ପାଇଁ ପଡ଼ିବ। ଆଉ ତ ଏବେ ଆମେ ପହଞ୍ଚିଗଲୁ ସନ୍ତୁ ଭାଇ ଘରେ। ଆଜିକାର କାରୁକାର୍ଯ୍ୟ ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ମାଛ ମ୍ୟାରିନେଟ୍ କରି ରଖାହେଇଛି। ଆମେ ଏଠି କିଛି 2-3 ପିସ୍ ଭାଜିବୁ ଏବେ ଚାଖିବା ପାଇଁ, ମାନେ ମ୍ୟାରିନେସନ୍ ଠିକ୍ ଅଛି ନା ନାହିଁ। ତ ଭିଡ଼ିଓରେ ଯେଉଁମାନେ ଅଛନ୍ତି, ନୂଆ ଅଛନ୍ତି, ମୋତେ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ ଦୁବାଇରେ ଓଡ଼ିଆ ପୁଅର ଏକ୍ସପ୍ଲୋରିଂ ଜାଣିବା ପାଇଁ। ତ ମାଛ ଭଜା ଚାଲିଛି ଏବେ। ମାଛ ଭଲସେ ଭଜା ହେଉଛି ନା ନାହିଁ କହିଲେ ଦେଖି ଭାବୁଛୁ ନା। ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରନ୍ତୁ, ମାଛଟା ଠିକ୍ସେ ଭଜା ହେଇଛି ନା ନାହିଁ। ତ କାଲିକା ଫିଷ୍ଟ ପାଇଁ ଆମେ ମାଛ ଏବେ ଛାଣୁଛୁ, ଠିକ୍ ଅଛି। ଏ ଦେଖନ୍ତୁ, ମାଛ ଏବେ ଛଣା ଚାଲିଛି। ଆମେ ଜଷ୍ଟ ଏବେ ଷ୍ଟାର୍ଟ କଲୁ, ମାଛ ପଳେଇଗଲୁ, ମାଛଟା ପୁରା ଯାଇଛି। ଛଣା ମାଛ ସବୁ ଛାଣି ସାରିଲା ପରେ କାଲିକି ଆମେ ତରକାରୀ ଇଏ ମାଛ ଝୋଳଟା କରିବା, ତାପରେ କାଲି ସକାଳେ ନେଇକି ଯିବା। ଆଉ ଏବେ ଆମ ପାଇଁ ବାହାରୁ ଆମେ ମସରୁମ୍ ଅର୍ଡ଼ର କରିଛୁ, ମସରୁମ୍ ଖାଇକି ଆମେ ଶୋଇବୁ, ଠିକ୍ ଅଛି। ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ ୟାର ନେକ୍ସଟ ପାର୍ଟ ପାଇଁ। କାଲି କ'ଣ କ'ଣ ହେଉଛି, କାଲି ଗୋଟେ ଗେମ୍ ଅଛି ଓଡ଼ିଶା ସହିତ, କ୍ରିକେଟ ମ୍ୟାଚ୍ ଅଛି। ଆମେ ଜିତୁଛୁ କି ହାରୁଛୁ, ସବସ୍କ୍ରାଇବ୍ କରନ୍ତୁ। ତ କାଲି ଆମ ପାର୍ଟ 2ରେ ଆପଣଙ୍କୁ ଜଣାପଡ଼ିବ। ତ ଏବେ ଆମର ଡିନର ସରିଗଲା। ସନ୍ତୁ ଭାଇ ଯାଇଛନ୍ତି ଶୋଇବା ପାଇଁ, ମୁଁ ବି ଏବେ ଶୋଇଯିବି, କାରଣ କାଲି ସକାଳୁ ପୁଣି ଆମେ ଫିସ୍ କରି ଆଉ ମାଛକୁ ପୁଣି ନେଇକି ତରକାରୀ ନେଇକି ଆମେ ଯିବାକୁ ପଡ଼ିବ କ୍ରିକେଟ ମ୍ୟାଚ୍ ପାଇଁ। ତ ଗୁଡ଼୍ ନାଇଟ୍ ଆମ ଓଡ଼ିଆ ପରିବାର, ପୁଣି ଦେଖା ହେବ ପାର୍ଟ 2ରେ।